ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଆଉ ଏକ ପ୍ରଧାନ କୃଷି ପର୍ବ ଚିତାଲାଗି ଅମାବାସ୍ୟାରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ।
ଚିତ୍ତଉ ଅମାବାସ୍ୟାରେ ଚିତଉ ପାଣି ପକେଇଲେ ଗଛ ମୁଛ ଭଲ ହବ।
ଆମର ଚିତଉ ପିଠା ପ୍ରସ୍ତୁତ ହେଇଯାଇଛି।
ଆଜି ଚିତ୍ତଉ ଅମାବାସ୍ୟା, ଚିତଉ ହେଇଛି, ବିଲରେ ପୋତା ହେଲେ ଭଲ କ୍ଷେତ ହବ। ଆଉ ଚିତଉ ଖାଇଲେ ମଶା ଡାଉଁଶ କେହି ଲାଗିବେନି।
ତୋଫାନଟା ଦେ, ମୁଁ ବାଇରେ ଯାଉଛି।
ଆଇଲେ କି ଭାତ ଖାଇବୁ? ଆଉ ନିମା କୁଆ ଗଲା ତନିମା?
ଦେଖନ୍ତୁ, ବର୍ତ୍ତମାନ ମୋ ବଡ଼ ବୋଉ ମାଛ ବେସର ସହିତ ଆଳୁ ବିନ୍ ଭଜା ଓ ଲେମ୍ବୁ ଅଣ କରିକି ଭାତ ଖାଉଛି। ତାର ଧାରଣା ଅଛି କି ଏଇ ଚିତାଲାଗି ଅମାବାସ୍ୟାରେ ଯଦି ମାଛ ଖିଆ ହୁଏ ପରିବାରରେ, ତାହେଲେ ବିଲରେ ଭଲ ମାଛ ହୁଅନ୍ତି ବୋଲି। ତ ବର୍ତ୍ତମାନ ସେ ଏଇ ମାଛ ଭାତ ଖାଉଛି ବହୁତ ଆନନ୍ଦର ସହ।
ଓରେ ବାଇଆ ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ।
ମା ପରି କିଏ ହେବ?
ଆମ ମା ପରି କିଏ ହେବ? କେତେ ସ୍ନେହ ଦେବ, ନିଜ ଦୁଃଖକୁ ସାଇତି ନେଇ ଆମକୁ ସୁଖ ଦେବ। ମା ପରି କିଏ ହେବ? ଆମ ମା ପରି କିଏ ହେବ? ଦୁନିଆ ଲାଗେ କେତେ ସୁନ୍ଦର ମା ତୁ ଅଛୁ ବୋଲି, ଏ ଘର ଆମ ଶ୍ରୀ ମନ୍ଦିର ମା ତୁ ଅଛୁ ବୋଲି। ମା ମୋ ମା, ମା ମୋ ମା।
ଧୋରେ ବାୟା ଧୋ, ଯୋକି ଆଳିରେ ଗହମ ମାଣ୍ଡିଆ ହେଇକି ଆରିରେ ଶୁଭ।
ଦୁନିଆ ଲାଗେ କେତେ ସୁନ୍ଦର ମା ତୁ ଅଛୁ ବୋଲି, ଏ ଘର ଆମ ଶ୍ରୀ ମନ୍ଦିର ମା ତୁ ଅଛୁ ବୋଲି। ମା ମୋ ମା, ମା ମୋ ମା।
ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ?